ଜାଣିନାହାନ୍ତି ମହାନଗର ନିଗମ ମାନେ କ'ଣ, ବୁଝି ନାହାନ୍ତି କେଉଁଠୁ ଆସିବ ପାନୀୟ ଜଳ, କିଏ କରିଦେବ ରାସ୍ତା। ଏସ୍ଏମ୍ସି କମିଶନର କିଏ ତାଙ୍କ ନାଁ କେବେ ଶୁଣି ନାହାନ୍ତି।
ଯେତେବେଳେ ବିଲ୍ଡିଂ ପଡ଼ା ସେନାପାଲି ପଞ୍ଚାୟତରେ ଥିଲା, 2011 ମସିହାରେ ରାସ୍ତା ଖଣ୍ଡେ ହେଇଥିଲା। ତା ପରଠାରୁ ବିକାଶ କେମିତି ଦେଖାଯାଏ ଏମାନେ ଦେଖିନାହାନ୍ତି। ସମ୍ବଲପୁର ଏସ୍ଏମ୍ସିର ୱାର୍ଡ ନମ୍ବର 1ରେ ରହୁଥିବା ଏହି ଲୋକମାନେ କୌଣସି ସୁବିଧା ପାଇନାହାନ୍ତି, ସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି।
ବିକାଶଠୁ ବହୁ ଦୂରରେ, ସହରର ଅତି ନିକଟରେ ରହୁଥିବା ଏହି 15 ପରିବାର, ଏମାନଙ୍କୁ ଜଣା ନାହିଁ ସ୍ୱାୟତ୍ତ ଶାସନ ଦିବସ ମାନେ କ'ଣ, କାହିଁକି ଆଜି ବଡ଼ ବଡ଼ ମଞ୍ଚରେ ଭାଷଣ ମାରୁଛନ୍ତି ବାବୁମାନେ। ସମ୍ବଲପୁର ମହାନଗର ନିଗମର 1 ନମ୍ବର ୱାର୍ଡ ବିଲ୍ଡିଂ ପଡ଼ା, ଯେଉଁଠି ବିକାଶ ପହଞ୍ଚି ପାରିନି। ନା ସିନା ବିଲ୍ଡିଂ ପଡ଼ା, କିନ୍ତୁ ଏଠି ସମସ୍ତଙ୍କ ଘର ଚାଳ ଛପର। ପଡ଼ାକୁ ଯିବାକୁ ରାସ୍ତା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ କି ପଟ୍ଟା ନଥିବାରୁ କାହା ପାଖରେ ପକ୍କା ଘର ଖଣ୍ଡେ ବି ନାହିଁ। 2013ରେ ସମ୍ବଲପୁର ମହାନଗର ନିଗମ ଗଠନ ପରେ ଏହି ପଡ଼ା ବନିଗଲା ଏସ୍ଏମ୍ସିର ୱାର୍ଡ ନମ୍ବର 1। ହେଲେ ଏଠି ମୌଳିକ ସୁବିଧା ସାତ ସପନ।
ନାଇଁ, ଆମନିକେ ନା ଆସେ କିଛି।
ପାଏନ୍ କେନ୍ତା କରସ?
ପାଏନ୍ ବୋରିଂ କେଚରା ପାଏନ୍ ଆଉ ଗାଧୁଛୁ ବି ବନ୍ଦ କେଚରାଟା।
ଏ ଜାଗା କିଛି ସୁବିଧା ନାହିଁ, ରାସ୍ତା ବାଡ଼ି ସୁବିଧା ନାହିଁ, ପାଣି କାଞ୍ଜି ବି କିଛି ସୁବିଧା ନାହିଁ। ହେନ୍ତା ହେ ଲାଲ ପାଣିଟା ପିଉଛୁ ନଳକୂଆଁରୁ ଆଉ କେଚରା ପାଣି ଗାଧୁଛୁ। ନାଇଁ, କେହେ ନାଇଁ ଆସବାର୍। ଆମେ ନିଜେ କରୁଛୁଁ ଯାହା କରବା କଥା, ଯେତିକି ପାରୁଛୁଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
2012 ମସିହାରେ ଶେଷ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିଲେ ଏହି ପଡ଼ାର ଲୋକେ। 2013ରୁ ଏସ୍ଏମ୍ସି ଗଠନ ହୋଇଥିଲେ ମଧ୍ୟ ଏଯାଏ ହୋଇପାରିନି ନିର୍ବାଚନ। ଜନପ୍ରତିନିଧି ନାହାନ୍ତି, ଚାଲିଛି ଅମଲାତନ୍ତ୍ର ଶାସନ। ବିଜେଡି ପରେ ଏବେ ସରକାରରେ ବିଜେପି, ତଥାପି ଏସ୍ଏମ୍ସିର ଅବସ୍ଥା ସୁଧୁରିନି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ମଞ୍ଚ ବନ୍ଧାଯାଇଛି। ସୁଟ୍ ବୁଟ୍ ପିନ୍ଧି ଅଫିସରମାନେ ସ୍ୱାୟତ୍ତ ଶାସନ ବିଷୟରେ ଭାଷଣ ବି ଦେଇଛନ୍ତି। କିନ୍ତୁ ଇଏ ହେଉଛି ସମ୍ବଲପୁର ଏସ୍ଏମ୍ସିର ୱାର୍ଡ ନମ୍ବର 1 ଏବଂ ଏଇଠି ବ୍ୟବସ୍ଥା ନାଁରେ କିଛି ବି ନାହିଁ। ନା ପାନୀୟ ଜଳ ଯୋଗାଣ ହେଉଛି, ନା ଏମାନଙ୍କ ପାଖରେ ପକ୍କା ଘର ଖଣ୍ଡେ ଅଛି, ନା ଏଠି ଆସିବାକୁ ରାସ୍ତା ଖଣ୍ଡେ ଅଛି। ଏ ବିଲ୍ଡିଂ ପଡ଼ାବାସୀଙ୍କ ନାଁ କେବଳ ବିଲ୍ଡିଂ ପଡ଼ା, କିନ୍ତୁ ଏଇଠି ସମସ୍ତେ ମାଟି ଘରେ ଜୀବନ ବିତାଉଛନ୍ତି।
ଆମର୍ ରାସ୍ତାଘାଟ ପୁରା ଯିବାର୍ ଆଏବାର୍ ଲାଗି କେଚଡ଼ା, ଘର୍ ରାସ୍ତା ସବୁ କେଚଡ଼ା, ଘର୍ ଦୁଆର୍ କେନ୍ସିଟା ନାଇଁ ମିଲବାର୍। ହେଟା ସମସ୍ତେ ହେଟା ଚେଷ୍ଟା କରୁଛନ୍, ଲେକିନ୍ ହେଟା ବି କେହି ଚେଷ୍ଟା ନାଇଁ କର୍ବାର୍। ରୋଡ଼ ରାସ୍ତା ଲାଗି ବି କେହି ନାଇଁ କର୍ବାର୍।
2014 ନଭେମ୍ବର ମାସରେ ଗଠନ ହେଲା। ଯଦି ଆଜି ହିସାବ କରିବା ବେଲେ ପାଖାପାଖି 12 ବର୍ଷ ହେଇଗଲା, କିନ୍ତୁ ଆଜ ତକ 12% ତାର ମାନେ ସମ୍ବଲପୁରର ତାର ମାନେ ଉନ୍ନତି ନାଇଁ ହୁଏ। ଯେନ୍ଟାକି ତାର ମାନେ ଯାହା ବି ସେମାନେ କରୁଛନ୍ ସମ୍ବଲପୁର ଟାଉନ୍ ଏରିଆରେ କରୁଛନ୍, କିନ୍ତୁ ଯେନ୍ 12ଟା ପଞ୍ଚାୟତ ନିଆ ହେଇକିରି ଧନକଉଡ଼ାର 7ଟା, ମାନେଶ୍ୱରର 5ଟା ପଞ୍ଚାୟତ ଯେନ୍ ନେଇକିରି ତାର ମାନେ ସମ୍ବଲପୁର ମହାନଗର ନିଗମକେ ଗଠନ କଲେ, ସେନ ଉନ୍ନତି ବିଲକୁଲ ଜିରୋ ହେ।
ପୁରା ସମ୍ବଲପୁର ସହର ପଚାରୁଛି, କେବେ ହେବ ନିର୍ବାଚନ, କେବେ ନିର୍ବାଚିତ ହେବେ ଜନପ୍ରତିନିଧି, କେବେ ଦୂର ହେବ ସମସ୍ୟା, ନା ପୁଣି ଦଶନ୍ଧି ବିତିଯିବ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ମିଶ୍ରଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।